ଯାଜପୁର ବ୍ୟାସନଗର ସହର ମଧ୍ୟ ଦେଇ ଅତିକ୍ରମ କରିଛି ଖୋର୍ଦ୍ଧା ଖଡ଼ଗପୁର ପୂର୍ବତଟ ରେଳପଥ। ତେବେ ଦୁଇ ପାର୍ଶ୍ୱରେ ଥିବା ରେଳ ଫାଟକ ହିଁ ଅନେକ ସମୟରେ ଗମନାଗମନ କ୍ଷେତ୍ରରେ ପ୍ରତିବନ୍ଧକ ସାଜୁଛି। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ସମୟ ରେଳ ଫାଟକ ପଡ଼ି ରହୁଥିବାରୁ ଆମ୍ବୁଲାନ୍ସ, କଲେଜ ଛାତ୍ରଛାତ୍ରୀ, ଏପରିକି ଶିଳ୍ପାଞ୍ଚଳର ଶ୍ରମିକମାନେ ଯାତାୟାତ କରିବାରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସାଇ ମନ୍ଦିର ଏବଂ ଗୋପବନ୍ଧୁ ଛକ ନିକଟରେ ଦୁଇଟି ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏଥିପାଇଁ ବାରମ୍ବାର ଦାବି କରିବା ପରେ 81 କୋଟି ଟଙ୍କା ଆର୍ଥିକ ମଞ୍ଜୁର କରାଯାଇଥିଲେ ମଧ୍ୟ ତାହା ଏଯାବତ୍ କାର୍ଯ୍ୟକାରୀ ହୋଇପାରିନାହିଁ। କାର୍ଯ୍ୟାରମ୍ଭ ନ ହେବାରୁ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ବାରମ୍ବାର ବିଭିନ୍ନ ମହଲରେ ଦାବି ହୋଇଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରିଆସୁଛି ପୂର୍ବତଟ ରେଳପଥ। ବାରମ୍ବାର ଉପେକ୍ଷା କରାଯାଉଥିବାରୁ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସରକାର ଏବଂ ରେଳବାଇ କର୍ତ୍ତୃପକ୍ଷ ଆଗାମୀ ଦିନରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ବ୍ୟାସନଗର ସହର ମଧ୍ୟ ଦେଇ ଅତିକ୍ରମ କରିଛି ଖୋର୍ଦ୍ଧା ଖଡ଼ଗପୁର ପୂର୍ବତଟ ରେଳପଥ। ତେବେ ଦୁଇ ପାର୍ଶ୍ୱରେ ଥିବା ରେଳ ଫାଟକ ହିଁ ଅନେକ ସମୟରେ ଗମନାଗମନ କ୍ଷେତ୍ରରେ ପ୍ରତିବନ୍ଧକ ସାଜୁଛି। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ସମୟ ରେଳ ଫାଟକ ପଡ଼ି ରହୁଥିବାରୁ ଆମ୍ବୁଲାନ୍ସ, କଲେଜ ଛାତ୍ରଛାତ୍ରୀ, ଏପରିକି ଶିଳ୍ପାଞ୍ଚଳର ଶ୍ରମିକମାନେ ଯାତାୟାତ କରିବାରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସାଇ ମନ୍ଦିର ଏବଂ ଗୋପବନ୍ଧୁ ଛକ ନିକଟରେ ଦୁଇଟି ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏଥିପାଇଁ ବାରମ୍ବାର ଦାବି କରିବା ପରେ 81 କୋଟି ଟଙ୍କା ଆର୍ଥିକ ମଞ୍ଜୁର କରାଯାଇଥିଲେ ମଧ୍ୟ ତାହା ଏଯାବତ୍ କାର୍ଯ୍ୟକାରୀ ହୋଇପାରିନାହିଁ। କାର୍ଯ୍ୟାରମ୍ଭ ନ ହେବାରୁ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ବାରମ୍ବାର ବିଭିନ୍ନ ମହଲରେ ଦାବି ହୋଇଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରିଆସୁଛି ପୂର୍ବତଟ ରେଳପଥ। ବାରମ୍ବାର ଉପେକ୍ଷା କରାଯାଉଥିବାରୁ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସରକାର ଏବଂ ରେଳବାଇ କର୍ତ୍ତୃପକ୍ଷ ଆଗାମୀ ଦିନରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।